ପଞ୍ଜିକା ବର୍ଣ୍ଣିତ ଆଠଗଡ଼ର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଆଜି ରାତିରେ ରାଧାଗୋବିନ୍ଦ ବିଜେ କରିବେ ଆଠଗଡ଼ ସହରର ମୁଖ୍ୟ ରାସ୍ତାରେ। ପ୍ରାୟ 60ରୁ ଉର୍ଦ୍ଧ୍ୱ ବିମାନ ଆଠଗଡ଼ ସହର ଦେଇ ଯାତ୍ରା ଆରମ୍ଭ ହେବ। ଏହି ପଞ୍ଚୁଦୋଳ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଡାଲା, ବାଉଁଶିଆ, କୁଲା। ଆପଣମାନେ ଦେଖୁଛନ୍ତି, ଯେତେବେଳେ ଆପଣମାନଙ୍କ ଘରେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଚାଉଳ ପାଛୁଡ଼ା ହୁଏ, ସେ ପରିପ୍ରେକ୍ଷୀରେ କୁଲାଟିଏ ନିହାତି ଆବଶ୍ୟକ। ଆଉ କୁଲା ନଥିଲେ ଆପଣଙ୍କର ଚାଉଳ ପାଛୁଡ଼ା ମଧ୍ୟ ହେଇପାରିବ ନାହିଁ। ତେଣୁ ସେହିପରି ଯେତେବେଳେ ମାଛ ରଖୁଛନ୍ତି, ସେତେବେଳେ ପାଚିଆ ଦରକାର। ପାଚିଆ ନିଶ୍ଚିତ ଏଠି ରହିଛି। ଏଠି ଡାଲା ରହିଛି, ମୁଢ଼ି ଭୁଜା ଖାଇବା ପାଇଁ ଡାଲା ରହିଛି। ଏଠି ଦେଖନ୍ତୁ ବିଞ୍ଚଣା, ବିଞ୍ଚଣା ରହିଛି। ପ୍ରାୟ ଖରାଦିନ ଆସିଗଲାଣି, ଆଉ ବିଞ୍ଚଣାକୁ ଧରି ବିଭିନ୍ନ ଅଞ୍ଚଳରୁ ଆଠଗଡ଼ ସହରକୁ ଚାଲି ଆସିଛନ୍ତି ବ୍ୟବସାୟୀମାନେ। ଇଏ ଗୋଟେ ହେଉଛି ବିପଣନ କେନ୍ଦ୍ର। ଏ ଯାତ୍ରା କେବଳ ପଞ୍ଚୁଦୋଳ ଯାତ୍ରା ସମୟରେ ଆଠଗଡ଼ ସହରର ଇଏ ହେଉଛି ଗୋପବନ୍ଧୁ ଛକ। ଏ ଗୋପବନ୍ଧୁ ଛକରେ ବ୍ୟବସାୟୀମାନେ ପ୍ରାୟ ଏଇଠିକି ଚାଲି ଆସନ୍ତି। ଆଉ ବିଶେଷ କରି ପଞ୍ଚୁଦୋଳ ଯାତ୍ରାରେ ଏହାର ନିଆରା ପରମ୍ପରା ସୃଷ୍ଟି କରିଥାଏ। ଡାଲା, କୁଲା, ବାଉଁଶିଆ ଯାତ୍ରା ମଧ୍ୟ କେତେ କୁହନ୍ତି। ଏ ସିଧାସଳଖ ଦେଖୁଛନ୍ତି, ଆପଣଙ୍କର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଏ ସବୁ ଡାଲା, ବାଉଁଶିଆ, କୁଲା କୋଉଠୁ ସବୁ ନେଇକି ଆସିଛ?
ଆଜ୍ଞା, ଆମର ଏଇଠି ଆମେ ନିଜେ ବୁଣୁଛୁ, ନିଜେ ବାନ୍ଧୁଛୁ, ଧରିକିରି ଆସୁଛୁ। ବାଉଁଶ କିଣିକିରି ଗାଁ ଗାଁ କରି କିଣିକିରି ଆସୁଛୁ। ଆଉ ବିଛଣା, ଡାଲା, ଚାଳ ଧୁଆ, କୁଲା, ପାତିଆ ଏମିତି ଆଜ୍ଞା ଆମେ ବସିକିରି ବୁଣିକିରି ଆସିକିରି ବଜାର ଗାଁ ଛକରେ ବସି ବିକୁଛୁ।
ଦେଖନ୍ତୁ, ଏଠି ମଧ୍ୟ ଝାମ୍ପି ରହିଛି। ବିଶେଷ କରି ଝାମ୍ପିର ଆବଶ୍ୟକତା ହୋଇଥାଏ ବର୍ଷା ଦିନେ, କିନ୍ତୁ ଯେହେତୁ ବର୍ଷା ଦିନ ନାହିଁ, ଇଏ ହେଉଛି ଗ୍ରୀଷ୍ମ ବିକାଶର ସମୟ। କାରଣ ଏବେଠାରୁ ଲୋକମାନେ ଝାମ୍ପି ନେବା ଆରମ୍ଭ କରିଛନ୍ତି। ଝାମ୍ପିଟିଏ ଘରେ ଥିଲେ ଯେତେବେଳେ ବିଲବାଡ଼ିରେ ଚଷା ପୁଅଟିଏ ଚାଷ ଆରମ୍ଭ କରେ, ସେ ସମୟରେ ଝାମ୍ପିର ଆବଶ୍ୟକ ଥାଏ। ଦେଖନ୍ତୁ, ସିଧାସଳଖ ଇଏ ଝାମ୍ପି ଲଗେଇ ସାରିଲେଣି। ବୋଧ ହୁଏ ବ୍ୟବସାୟୀଙ୍କ ଠାରୁ ଇଏ ଝାମ୍ପି ନେବା ଆରମ୍ଭ କରିଛନ୍ତି ବୋଧେ। ନିଶ୍ଚିତ ଭାବରେ ଝାମ୍ପି ଦେଖୁଛନ୍ତି। ଇଏ ମହିଳାମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି ଯାତ୍ରାକୁ, ଆଠଗଡ଼ ସହର ଯାତ୍ରାକୁ। କିଏ ଝାମ୍ପି ନେଇକି ଆସିଛି, କିଏ ଡାଲା ନେଇକି ଆସିଛି, କିଏ କୁଲା ବାଉଁଶ ନେଇକି ଆସିଛି, କିଏ ବିଞ୍ଚଣା ନେଇକି ଆସିଛି। ଦେଖନ୍ତୁ ଏଠି କଣ। ଆଚ୍ଛା, ଏଠି କଣ କହିବ, କେତେ ବର୍ଷ ହେଲା ଏଠିକି ଆସୁଛ?
ହଁ, ଆମେ ତ ଏଠୁ ଆସିଲୁଣି 30-40 ବର୍ଷ ଖଣ୍ଡେ। ତ ଆମର ବେପାର ଏଇଟା ଚାଲିଛି ସେମିତି। ଆଉ କଣ, ସେମିତି ଯାହା ଯେମିତି ବିକ୍ରି କରି ହେଇକି ଯାଉଛି ପ୍ରତ୍ୟେକ ଯାତ୍ରାରେ, କିନ୍ତୁ ଆମେ ଏଠିକି ଆସୁ।
ରାସ୍ତାର ଗୋପବନ୍ଧୁ ଛକର ରାସ୍ତାର ଉଭୟ ପଟେ ଦେଖନ୍ତୁ, ପୁରା ଡାଲା, କୁଲା, ବାଉଁଶିଆ, ବିଞ୍ଚଣା ପ୍ରଭୃତି। କେବଳ ଏଇ ଯାତ୍ରାର ମହତ୍ଵ ରଖୁଛି। ଆଠଗଡ଼ ଐତିହାସିକ ପଞ୍ଚଦୋଳ ଯାତ୍ରାର ଇଏ ହେଉଛି ଗୋଟେ ମହତ୍ଵ ଯେ ନିଶ୍ଚିତ ଭାବରେ ଯାତ୍ରା ସମୟରେ ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଚାଲି ଆସନ୍ତି ଡାଲା, ବାଉଁଶିଆ, କୁଲା ନେଇ ବ୍ୟବସାୟ କରିବା ପାଇଁ। ଏଠି ଦେଖନ୍ତୁ, ଆପଣମାନଙ୍କର ଘରେ ଯେତେବେଳେ ଯିଏ ଯୋଉଠି ବାଡ଼ି ବଗିଚାରେ ଫୁଲ ତୋଳିବାକୁ ଯାଆନ୍ତି, ଫୁଲ ଚାଙ୍ଗୁଡ଼ିଟିଏ ନିହାତି ଆବଶ୍ୟକ। ଦେଖନ୍ତୁ, ଏ ଭାଇ ଜଣକ ଫୁଲ ଚାଙ୍ଗୁଡ଼ି ମଧ୍ୟ ଆଣିଛନ୍ତି। ଫୁଲ ଚାଙ୍ଗୁଡ଼ି ନିଜେ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଇଏ ହେଉଛି ଆଠଗଡ଼ ପଞ୍ଚୁଦୋଳ ଯାତ୍ରାର ଗୋଟିଏ ଐତିହ୍ୟ ପରମ୍ପରାର କଥା। ଯେହେତୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ଏ ଆଠଗଡ଼ ସହର ଭିତରେ ହେଉଥିବା ପଞ୍ଚୁଦୋଳ ଯାତ୍ରାକୁ, ଐତିହାସିକ ପଞ୍ଚୁଦୋଳ ଯାତ୍ରା, ଡାଲା, କୁଲା, ବାଉଁଶିଆ ପ୍ରାୟ ନିହାତି କମରେ ଦେଖିବାକୁ ପାଇବେ। ବିଭିନ୍ନ ସମୟରେ ଏସବୁ ଜିନିଷ ମିଳେ ନାହିଁ। କେବଳ ଆଠଗଡ଼ ସହରରେ ଯେତେବେଳେ ପଞ୍ଚୁଦୋଳ ଯାତ୍ରା ଆସେ, ପଞ୍ଚୁଦୋଳ ଯାତ୍ରାରେ ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସନ୍ତି ନିଜ ନିଜ ହାତରେ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରି। ଏବଂ ଏ ସହିତ ଝାଡ଼ୁ ରହିଛି, ଝାଡ଼ୁ ମଧ୍ୟ ଲୋକମାନେ ତିଆରି କରିବା ଆରମ୍ଭ କଲେଣି। ଇଏ ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ସହର ଜଣେ ଟ୍ରଲି ଚାଳକ ରହିଛନ୍ତି। ଇଏ ମଧ୍ୟ ତାଙ୍କର ବ୍ୟବସାୟ କରୁଛନ୍ତି। ଏଠି ଟ୍ରଲିରେ ଗଦେଇକି ରଖିଛନ୍ତି ଝାମ୍ପି ଠାରୁ ଆରମ୍ଭ କରି ଝାଡ଼ୁ ପର୍ଯ୍ୟନ୍ତ, କୁଲା, ବାଉଁଶିଆ ସମସ୍ତ ପ୍ରକାର ଜିନିଷ କେବଳ ଏଇ ଆଠଗଡ଼ ସହରର ଗୋପବନ୍ଧୁ ଛକଠାରେ ମିଳୁଛି। ବିଶେଷ କରି ଯଦି କହିବା, ପ୍ରତ୍ୟେକ ବର୍ଷ ପଞ୍ଚୁଦୋଳ ଆସେ ଯାଏ, କେବଳ ଏଇ ପଞ୍ଚୁଦୋଳ ସମୟରେ ଏହି ପ୍ରକାର ଡାଲା, କୁଲା, ବାଉଁଶିଆ, ଝାଡ଼ୁ, ବିଞ୍ଚଣା ପ୍ରଭୃତି ଦେଖିବାକୁ ମିଳେ କେବଳ ଗ୍ରୀଷ୍ମ ସମୟ। ଯଦି ବା ଆପଣମାନେ ଆଠଗଡ଼ ସହରକୁ ଆଜି ପଞ୍ଚୁଦୋଳ ଯାତ୍ରାରେ ଆସୁଛନ୍ତି, ତ ନିହାତି ଭାବରେ ନିଜ ହାତରେ ଗୋଟେ ଲେଖା ବିଞ୍ଚଣା କିଣିକି ନେଇକି ଯିବାକୁ ବର୍ତ୍ତମାନ ସେମାନେ ବ୍ୟବସାୟୀମାନେ ଅନୁରୋଧ କରୁଛନ୍ତି। ଜଣେ ବ୍ୟବସାୟୀ ଅଛନ୍ତି, ଆସନ୍ତୁ ପଚାରିବା। କଣ ଏଇ ବାଉଁଶରେ ଆପଣ ତିଆରି କରୁଛନ୍ତି ସବୁ କୁଲା, ବାଉଁଶିଆ, କେବେଠୁ ଏଇ କଲେଣି?
ଆଜ୍ଞା, ବହୁତ ଦିନ ହେଲେ କଲୁଣୁ, ପିଲାଦିନୁ କରିଛୁ।
କଣ ସବୁ ରେଟ୍ ଅଛି ଏଥର?
ଆଜ୍ଞା, ବିଛଣା ଏଇ ଯୋଉ 60 ଟଙ୍କା, ଗୋଲା 120 ଟଙ୍କା।
ଆଉ ତ ବିଭିନ୍ନ ମୂଲ୍ୟ ଶାଗ କରୁଛୁ, ଆଉ କ'ଣ।
ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଆଠଗଡ଼ ପଞ୍ଚୁଦୋଳ ଯାତ୍ରାର ଐତିହ୍ୟ ପରମ୍ପରାର କଥା ଏଠି ଗାଥା ବହନ କରୁଛି। ଦୀର୍ଘ ଶହ ଶହ ବର୍ଷ ଧରି ଆଠଗଡ଼ ଗଡ଼ଜାତର ଏଇ ଐତିହ୍ୟ ହେଉଛି ପଞ୍ଚୁଦୋଳ ଯାତ୍ରା। ପଞ୍ଚୁଦୋଳ ଯାତ୍ରାର ନିଆରା ପରମ୍ପରା ହେଉଛି କୁଲା ବାଉଁଶିଆ ଯାତ୍ରା। Bureau news, udayalabani.com।